ଜାତୀୟ ରାଜପଥ ପାଲଟିଛି ଗୋ ମାଫିଆଙ୍କ ରାଜ। ଖୋର୍ଦ୍ଧାରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଲମ୍ବିଛି ଦବଦବା। ସପ୍ତାହକୁ ହଜାର ହଜାର କଣ୍ଟେନରରେ ହେଉଛି ଗୋ ଚାଲାଣ। ଆଉ କଣ୍ଟେନର ପିଛା ଲାଭ ପାଉଛନ୍ତି 10 ଲକ୍ଷ ଟଙ୍କା। ତେବେ ସବୁ ଜିଲ୍ଲାରେ ରାକେଟ ସକ୍ରିୟ ହୋଇଥିବା ବେଳେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରକୁ କରାଯାଉଛି ଗୋ ଚାଲାଣ। ଆଉ ଖାକି ବାବୁଙ୍କୁ 3 ଲକ୍ଷ ଆଉ ଏସ୍କର୍ଟ ପାର୍ଟିଙ୍କୁ 1.5 ଲକ୍ଷ ଟଙ୍କାରେ ଡିଲ୍। ଜାତୀୟ ରାଜପଥରେ ନିର୍ବିଘ୍ନରେ ଗୋରୁ ଚାଲାଣ ପାଇଁ ହାତ ବାରିସି ସାଜିଛନ୍ତି କେତେକ ଥାନା। ଗୋରୁ ଚାଲାଣ ମାଫିଆଙ୍କ ଭାଷାରେ ଏଗୁଡ଼ିକୁ ଦୁଧିଆଳି ଥାନା କୁହାଯାଏ। କେଉଁ ଗୋରୁ ଚାଲାଣ ଗୋରୁ ପାଇଁ କେତେ ଟଙ୍କା କମିଶନ ଦିଆଯିବ, ତାହା ମଧ୍ୟ ଲେଖାପଢ଼ା ଧାର୍ଯ୍ୟ। ଛୋଟ ଗାଡ଼ିକୁ କମ୍, ବଡ଼ ଗାଡ଼ିକୁ ବେଶୀ। ତେବେ ଗାଡ଼ି ପିଛା କମିଶନ ବାଧ୍ୟତାମୂଳକ। ଖୋର୍ଦ୍ଧାରୁ ଲକ୍ଷ୍ମଣନାଥ ମଧ୍ୟରେ ପଡ଼ିଥାଏ ପ୍ରାୟ 3 ଥାନା ଆଉ ଆଉଟପୋଷ୍ଟ। ତେବେ ମାଫିଆମାନେ ଏମାନଙ୍କ ପାଇଁ ଗାଡ଼ି ପିଛା କମିଶନ ଦେଇଥାନ୍ତି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ କୌଣସି ଥାନା ଅଞ୍ଚଳରେ ଗାଡ଼ିକୁ କୌଣସି ସଂଗଠନ ଅଟକାଇ ଗୋରୁ ଜବତ କରୁଥିଲେ ଆଉ ଥାନାକୁ କମିଶନ ମିଳିନଥାଏ। ତେବେ ଗୋରୁ ଚାଲାଣକୁ ପୋଲିସ ଆଖି ବୁଜି ଦେଇଥିବା ବେଳେ କଣ୍ଟେନର ଗୁଡ଼ିକୁ ରାଜପଥରେ ସୁରକ୍ଷା ଦେଇ ବାଟ କଢ଼ାଇ ନେଇଥାନ୍ତି ସ୍ୱତନ୍ତ୍ର ଏସ୍କର୍ଟ ଟିମ୍। ତେବେ ଚାରି ଚକିଆରେ ଅସ୍ତ୍ରଶସ୍ତ୍ର ଧରି ଯାଉଥିବା ବେଳେ ଖୋର୍ଦ୍ଧାର ବେଗୁନିଆରୁ ଯାଜପୁର ଜିଲ୍ଲାର ପାଣିକୋଇଲି ପର୍ଯ୍ୟନ୍ତ ଗୋଟିଏ ଏସ୍କର୍ଟ ଟିମ୍ ଯାଉଥିବା ବେଳେ ପାଣିକୋଇଲିରୁ ଜଳେଶ୍ୱର ପର୍ଯ୍ୟନ୍ତ ଯାଇଥାଏ ଆଉ ଗୋଟିଏ ଏସ୍କର୍ଟ ଟିମ୍। ତେବେ ଗୋଟିଏ ବଡ଼ କଣ୍ଟେନର ପାଇଁ ପ୍ରତି ଏସ୍କର୍ଟ ଟିମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିବା ବେଳେ ଏକାଧିକ ଗୋରୁ ଏସ୍କର୍ଟ ଟିମ୍ ଭୁବନେଶ୍ୱରର ସାଲିଆ ସାହିରେ ଆଡ୍ଡା ଜମାଇଥାନ୍ତି। ତେବେ ଓଡ଼ିଶାରେ ବିଭିନ୍ନ ଜାଗାରୁ ପ୍ରତିଦିନ ଶହ ଶହ ଗୋରୁ ବୋଝେଇ କରି ଟ୍ରକ୍, କଣ୍ଟେନର, ଟାଟା ଏସି ଆଦି ଗାଡ଼ିରେ ପଡ଼ୋଶୀ କୋଲକାତାକୁ ଚାଲାଣ କରାଯାଉଥିବାର ଦେଖାଯାଏ। ଆଉ ଗୋରୁ ବେପାରୀମାନେ ନିୟମିତ ଖୋର୍ଦ୍ଧାଠୁ ଆରମ୍ଭ କରି ବାଲେଶ୍ୱର ଦେଇ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ମୋଟା ଅଙ୍କର ପୋଲିସ ପ୍ରଶାସନକୁ ଚାନ୍ଦା ଦେଇ ଓଡ଼ିଶା ପାରି କରିଥାନ୍ତି। ସେହିପରି ଯାଜପୁର ଜିଲ୍ଲାର ସାହାପୁର ହାଟ ଗୋରୁ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ବିଭିନ୍ନ ସ୍ଥାନରୁ ଗୋରୁ ବେପାରୀମାନେ ଗୋରୁ ଆଣି ଉକ୍ତ ହାଟରୁ ପୁଣି ବଡ଼ ବଡ଼ କଣ୍ଟେନର ସାହାଯ୍ୟରେ ବାଲେଶ୍ୱର ସହିତ ବାଂଲାଦେଶ ପର୍ଯ୍ୟନ୍ତ ଚାଲାଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସାହାପୁର ହାଟରୁ ଗୋରୁ ଟ୍ରିପ୍ ଟ୍ରିପ୍ ପାଣିକୋଇଲି ଦେଇ ଜାତୀୟ ରାଜପଥରେ ଅତିକ୍ରମ କରୁଥିବା ବେଳେ ରାସ୍ତା କଡ଼ରେ ପାଣିକୋଇଲି ଥାନା ଆଉ ଏଥିସହିତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପଡ଼ୁଥିଲେ ମଧ୍ୟ ଏସବୁ ଦେଖି ମଧ୍ୟ ନ ଦେଖିବାର ଅଭିନୟ କରନ୍ତି ଥାନା ବାବୁ। କାରଣ ମାସିକିଆ ଚାନ୍ଦାରେ ଜିଲ୍ଲାର ପ୍ରତ୍ୟେକ ଥାନାର ବାବୁମାନେ ମସଗୁଲ ଥାନ୍ତି। ଅନ୍ୟପଟେ କହିବାକୁ ଗଲେ ଗୋରୁ ବେପାରୀମାନେ ଗୋରୁ କିଣି ଯଥା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, କଟକ ଜିଲ୍ଲାର ମଙ୍ଗୁଳସ୍ଥିତ ଚୌଦ୍ୱାର, ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳର ମହିପୁର ଓ ବୈରୀ, ସେହିପରି ବର୍ତ୍ତନା ଥାନାଧୀନ ଦର୍ପଣୀ, ଧର୍ମଶାଳା ଥାନାଧୀନ ନେଉଳପୁର ଓ ବ୍ରହ୍ମବର୍ଦ୍ଦା, କୁଆଖିଆ ଥାନାଧୀନ ନଠୁଆବରା ଓ ଜାବେରା ଆଦି ଅଞ୍ଚଳରୁ ଟ୍ରିପ୍ ଟ୍ରିପ୍ ଗାଈ ଓ ଷଣ୍ଢ ବୋଝେଇ କରି ଛୋଟ ବଡ଼ ପିକଅପ୍ ଗାଡ଼ି ସାହାଯ୍ୟରେ ପାଣିକୋଇଲି ଥାନାଧୀନ ସାହାପୁର ନିକଟରେ ପହଞ୍ଚାଇଥାନ୍ତି। ଆଉ ପରେ ପରେ ଉକ୍ତ ସ୍ଥାନରୁ ହିଁ କୋଲକାତା ସହିତ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହୋଇଥାଏ। ଆଉ ଯେଉଁଥିପାଇଁ ବିପୁଳ ପରିମାଣରେ ଚାନ୍ଦା ଆଦାୟ ହେଉଥିବାର ଅଭିଯୋଗ ମଧ୍ୟ ହୁଏ। ଆଉ ସେ ଚାନ୍ଦା ମଧ୍ୟ ଥାନାକୁ ଯାଉଥିବାର ଅଭିଯୋଗ ହୁଏ। ତେବେ ଗୋରୁ ଚାଲାଣ ବେଳେ ମାଫିଆମାନେ ଟାଟା ଏସି ଗାଡ଼ି ହେଉ କିମ୍ବା ବଡ଼ ବଡ଼ ଟ୍ରକ୍ ଉପରେ ଅତି ଅମାନୁଷିକ ଆଉ ନୃଶଂସ ଭାବେ ଗାଡ଼ିର ଡାଲା ଉପରେ ପାଲ ଘୋଡ଼ାଇ ନେଇ ଶହ ଶହ ଗୋରୁ ବୋଝେଇ କରି ନେଉଥାନ୍ତି। ଆଉ ଯେଉଁଠିକି ଚାରିପାଖକୁ ବନ୍ଦ ଥିବା କଣ୍ଟେନର ମଧ୍ୟରେ ଅତି ଅସୁରକ୍ଷିତ ଭାବେ ଗୋରୁ ପରିବହନ କରାଯାଉଛି। ତେବେ ଟ୍ରକ୍ ଆଉ କଣ୍ଟେନର ଗୁଡ଼ିକରେ ଅଧିକ ସଂଖ୍ୟାରେ ଗୋରୁ ଲଦି ନେବା ଫଳରେ ଶ୍ୱାସରୁଦ୍ଧ ହୋଇ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଏତେ ସବୁ ବେଆଇନ କାଣ୍ଡ ରାଜ୍ୟରେ ଘଟୁଥିବା ବେଳେ କାହିଁକି ମୌନବ୍ରତ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।